ଯାଜପୁର ଗଣପର୍ବ କାଳୀପୂଜା ପାଇଁ ଚଳଚଞ୍ଚଳ ସହର। ଏବର୍ଷ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଲାଗିପଡ଼ିଛନ୍ତି। ଏପଟେ ମୃଣ୍ମୟୀ ମୂର୍ତ୍ତି କାମ ସରିବା ନେଇ ବ୍ୟସ୍ତ ମୂର୍ତ୍ତି କାରିଗର। ସମସ୍ତ ପୂଜା କମିଟି ସୁଉଚ୍ଚ ତୋରଣ ଏବଂ ଆଲୋକମାଳାରେ ପୂଜା ମଣ୍ଡପଗୁଡ଼ିକର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରର କାରିଗରମାନଙ୍କ ଦ୍ୱାରା କାମ କରୁଛନ୍ତି। ତେବେ ସହରରେ ପାଖାପାଖି 42ରୁ ଉର୍ଦ୍ଧ୍ୱ ମା କାଳୀ ଓ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ପୂଜା ପାଆନ୍ତି। ଆସନ୍ତା 11 ତାରିଖରୁ ପୂଜା ମଣ୍ଡପରେ ପୂଜା ପାଇବେ ଲକ୍ଷ୍ମୀ ନାରାୟଣ ଏବଂ 12 ତାରିଖରୁ ପୂଜା ପାଇବେ ମା କାଳୀ। ସହର ସାରା ଚାଲିଛି ତାଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।
ଦେଖନ୍ତୁ, ଆମର ଗରିଆପୁର ସଂଘ ପୂଜା କମିଟି ବହୁ ପୁରାତନ କମିଟି, ଯାହାକି ଚଳିତ ବର୍ଷ ଆମେ ଯେଉଁ ପୂଜା କମିଟି ତରଫରୁ ଗୋଟେ ବଡ଼ ଗେଟ୍ର ବ୍ୟବସ୍ଥା କରିଛୁ। ଗରିଆପୁର ଛକରେ ଆଲୋକ ସାଜସଜ୍ଜାର ବ୍ୟବସ୍ଥା କରିଛୁ। ପୂଜା ଭଲସେ କୋଉଭଳିଆ ହେବ, ଚାରି ପୂଜା କୋଉଭଳିଆ ହେବ, ଭସାଣି କୋଉଭଳିଆ ଭଲସେ ହେବ, ସବୁ ପ୍ରକାର ସମସ୍ତ ପ୍ରକାର କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ଗରିଆପୁର ଛକ ଯେହେତୁ ପ୍ରଶସ୍ତିକରଣରେ ବହୁତ ରାସ୍ତା ଚଉଡ଼ା ହେଇଯାଇଛି, ତେଣୁକରି ଏଥର ସବୁଠାରୁ ବଡ଼ ଗେଟ୍ର ବ୍ୟବସ୍ଥା କରାଯାଇଛି। ଆପଣମାନେ ଯାଜପୁର ଆସି ଦେଖିବେ ଯେ ଗରିଆପୁରରେ ଗୋଟେ ଏଥର ଗେଟ୍ କରାଯାଇଛି, ଯେଉଁଟାକି ମହୀଶୂର ପ୍ୟାଲେସ୍, ବାଙ୍ଗାଲୋରର ଯେଉଁଟା ମହୀଶୂର ପ୍ୟାଲେସ୍ ଅଛି, ସେଇ ଗେଟ୍ର ଏଥର ବ୍ୟବସ୍ଥା କରାଯାଇଛି। ଆଲୋକ ସାଜସଜ୍ଜା ବହୁତ ପ୍ରକାର ଭଲ ବ୍ୟବସ୍ଥା ଏଥର କରାଯାଇଛି।
ଯାଜପୁରରେ ସବୁଠାରୁ ବଡ଼ ପର୍ବ ବୋଇଲେ ଯେ ଦୀପାବଳି, କାଳୀ ପୂଜାକୁ ବୁଝାଏ ଗଣପର୍ବ। ସେଇଟା ହେଉଛି ବଡ଼ ଆକାରରେ ହୁଏ, ଧୁମଧାମରେ ହୁଏ। ଓ ଆମେ ମୂର୍ତ୍ତି କାମ କରୁ, ଆମକୁ ଅନୁଷ୍ଠାନ ତରଫରୁ ଉତ୍ସାହିତ କରାଯାଏ ଯେ ଆମର କେମିତି ମୂର୍ତ୍ତି ଭଲ ହେବ। ମୁଁ ଏଠି ଯୋଡ଼ିକୁଅରେ ମୂର୍ତ୍ତି, ଲକ୍ଷ୍ମୀନାରାୟଣ ମୂର୍ତ୍ତି ତିଆରି କରୁଛି। ଆଉ ଏଠି ଦୀର୍ଘ 45 ବର୍ଷ ଧରିକି ଏଠି ମୂର୍ତ୍ତି ମୁଁ କରି ଆସିଲିଣି। ଆଉ ଏଠି ସୁନ୍ଦର ଭାବରେ ଲକ୍ଷ୍ମୀନାରାୟଣ ମୂର୍ତ୍ତି କରାଯାଏ। ଆଉ ସେଥିପାଇଁ ଆମକୁ ଖୁବ୍ ବ୍ୟସ୍ତ ଭିତରେ ଆମକୁ କାର୍ଯ୍ୟ ସାରିବାକୁ ପଡ଼ିଥାଏ। ଆଉ 11 ତାରିଖ କାଲି ଲକ୍ଷ୍ମୀନାରାୟଣ ପୂଜା, ସେଥିପାଇଁ ଆମେ ରଙ୍ଗ କାମରେ ପୁରା ନିୟୋଜିତ ଅଛୁ। ଯେମିତି ହେଲେ ଆଜି ରାତି ସୁଦ୍ଧା ଏ ରଙ୍ଗ କାମ ଶେଷ କରିବୁ ଆଉ ସୁନ୍ଦର ଭାବରେ ଲୋକମାନଙ୍କୁ ପ୍ରଦର୍ଶନ ଦେବୁ ମୂର୍ତ୍ତିର। ଆଉ ଏଇଭଳି ଭାବରେ ଚେଷ୍ଟାରେ ଚାଲିଛି।
ଯାଜପୁର ପୌରାଞ୍ଚଳର ସମସ୍ତ ମଣ୍ଡପରେ ମାଙ୍କ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ପୌରପାଳିକା ପକ୍ଷରୁ କୁସୁମା ପୋଖରୀ ସାମ୍ନାରେ ଦ୍ୱିତୀୟ ବିରଜାଶ୍ରୀ ବାଣିଜ୍ୟ ମେଳା ଏବଂ ମୀନା ବଜାରର ଆୟୋଜନ କରାଯାଇଛି, ଯେଉଁଠାରେ ପୂଜା ଦେଖିବାକୁ ଆସୁଥିବା ଲୋକମାନେ ମେଳାରେ ମଜା ନେଇପାରିବେ। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଜିଲ୍ଲା ପ୍ରଶାସନ, ପୋଲିସ, ଶାନ୍ତି କମିଟି ପକ୍ଷରୁ ପୂଜା କମିଟି ସହିତ ବୈଠକ ସରିଛି। ଭସାଣି ଆସନ୍ତା 19 ଓ 20 ତାରିଖ ସ୍ଥିର କରାଯାଇଥିବା ବେଳେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଡିଜେ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉଛି। ସେପଟେ ମଦ୍ୟପ, ପକେଟମାର ଏବଂ ଅସାମାଜିକ ବ୍ୟକ୍ତିଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ସୂଚନା ଦେଇଛି ପୋଲିସ ବିଭାଗ।
ଏବଂ ପ୍ରତ୍ୟେକ ପୂଜା କମିଟିର 10 ଲୋକଙ୍କ ସହିତ ଆମେ ଗୋଟେ ସମ୍ପର୍କରେ ରହିବୁ, ତାଙ୍କର ଫୋନ୍ ନମ୍ବର ଏବଂ ତାଙ୍କର ଡିଟେଲ୍ସ ଆଣିକି, ଯେଉଁଟାକି ଆମକୁ ସୁବିଧା ହେବ, ଆମର ଗୋଟେ ମାନେ ଫେସ୍ ଭ୍ୟାଲ୍ୟୁ ରହିବ ତାଙ୍କ ପାଖରେ ଏବଂ ସେମାନଙ୍କର ଗୋଟେ ଆମ ଚିହ୍ନା ମୁହଁ ଆମ ପାଖରେ ରହିବ, ଯେଉଁଟାକି ଆମକୁ ଛୋଟ ମୋଟ ପ୍ରୋବ୍ଲେମ୍ ହେଲେ ଆମେ ତାକୁ ସମାଧାନ କରିପାରିବୁ। ସେଇ ହିସାବରେ ଆମେ ସୁନ୍ଦର ଭାବରେ ଗୋଟେ ମିଟିଂ ଆମେ ଆୟୋଜନ କରିଥିଲୁ ଏବଂ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ପ୍ରତ୍ୟେକ ଜାଗାରେ ଯୋଉଠି ମା ମାନେ ଠାକୁରାଣୀଙ୍କର ଅଳଙ୍କାର ଅଛି, ଅର୍ଣ୍ଣାମେଣ୍ଟସ ରହୁଛି, ସେଥିପାଇଁ ପୁଲିସର ତ ନିଶ୍ଚିତ ଭାବରେ ଆମର ଡ୍ୟୁଟିରେ ରହିବେ ଲୋକ। ତତ୍ ସହିତ ଆମେ ଆଉ ଗୋଟେ ସେକେଣ୍ଡ ଲେବୁଲର ସିକ୍ୟୁରିଟି ପାଇଁ ଆମେ ଅନୁରୋଧ କରିଛୁ ପୂଜା କମିଟି ମାନଙ୍କୁ, they will install CCTV। ସେମାନେ CCTV ଲଗାଇବା ପାଇଁ ଆମେ ଅନୁରୋଧ ରଖିଛୁ ଯେ ସେମାନେ ପୂଜା ପୂର୍ବରୁ, ମାନେ ପୂଜା ଆରମ୍ଭରୁ CCTV ଲଗେଇବେ, ଯୋଉଟାକି ଟିକେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ଆମକୁ ସାହାଯ୍ୟ ହେବ। ଟ୍ରାଫିକ ବ୍ୟବସ୍ଥା ପାଇଁ ଆମର ପୁଲିସ ଭାଇମାନେ ନିଶ୍ଚିତ ଭାବରେ ଟ୍ରାଫିକରେ ରହିବେ। ତତ୍ ସଙ୍ଗେ ସଙ୍ଗେ ଆମେ ଆମର ଭଲେଣ୍ଟିୟର ମାନଙ୍କୁ ବି ଟିକେ ମାନେ ସାହାଯ୍ୟ ମାଗିବୁ, ଯୋଉଟାକି ପ୍ରତ୍ୟେକ ଛକରେ ସେମାନେ ଆମକୁ ବି ସାହାଯ୍ୟ କରିବେ। ଆମେ ପୁଲିସର ବ୍ୟାଚ୍ ତାଙ୍କୁ ଦେବୁ, ସେମାନେ ସାହାଯ୍ୟ କରିବେ। ଆଣ୍ଡ I Hope ଟ୍ରାଫିକର କୌଣସି ଅବ୍ୟବସ୍ଥା ରହିବ ନାହିଁ।
ଚଳିତ ବର୍ଷ ଆମର ଗଣପର୍ବ କାଳୀପୂଜାକୁ ପାଳନ କରିବା ପାଇଁ ଆମ ପ୍ରଶାସନ ଏବଂ ସମସ୍ତ ପୂଜା କମିଟିର କର୍ତ୍ତୃପକ୍ଷ ସମସ୍ତଙ୍କ ସହିତ ଏକ ମିଳିତ ସମନ୍ୱୟ କମିଟି ବୈଠକ ହେଇଥିଲା ଜିଲ୍ଲା ପ୍ରଶାସନଙ୍କ ନେତୃତ୍ୱରେ। ସେଥିରେ ଶାନ୍ତି କମିଟିର ମଧ୍ୟ ସମସ୍ତ ସଦସ୍ୟ ଥିଲେ। ଆମର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ପାଳନ କରିବା ପାଇଁ ସ୍ଥିର ହେଇଛି ଏବଂ ଆମର ଶବ୍ଦ ପ୍ରଦୂଷଣ ପାଇଁ ଏଥର ଡାକବାଜି ଯନ୍ତ୍ର ଉପରେ ନିଷେଧାଜ୍ଞା ଜାରି କରାଯାଇଛି। ସରକାରଙ୍କର ଯାହା ନିର୍ଦ୍ଧାରିତ ଅଛି ସାଉଣ୍ଡ ସିଷ୍ଟମ, ସେଇ ସିଷ୍ଟମରେ ସାଉଣ୍ଡ ବାଜିବ ଏବଂ ପ୍ରତ୍ୟେକ ମେଢ଼ ତାଙ୍କର ଶାନ୍ତି ଶୃଙ୍ଖଳା ସହିତ ପୂଜାଟିକୁ ସମ୍ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଦ୍ୱିତୀୟ ଥର ପାଇଁ ବିରଜାଶ୍ରୀ ବାଣିଜ୍ୟ ମେଳା ଅନୁଷ୍ଠିତ ହେଉଛି ଯାଜପୁର ପୌରପାଳିକା ତରଫରୁ। ଏ ମେଳା ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଉଛି। ଏଥିରେ ଆପଣଙ୍କର SHG ମହିଳାମାନେ ତାଙ୍କର ଆତ୍ମନିଯୁକ୍ତିର ଏକ ସୁଯୋଗ ପାଇବେ, ଗୋଟେ ପ୍ଲାଟଫର୍ମ ପାଇବେ। ପ୍ରାୟ 140ଟି SHG group ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ବୟନିକା ଭଳି ଏକ ଓଡ଼ିଶାର ନାମୀ ଦାମୀ ହସ୍ତତନ୍ତର ଉପରେ ଯେଉଁ ପ୍ରଡ଼କ୍ଟ ସବୁ ତିଆରି କରନ୍ତି, ତାଙ୍କର ମଧ୍ୟ ଏକ ସ୍ୱତନ୍ତ୍ର ଷ୍ଟଲ୍ ଲାଗୁଛି ଏହି ମେଳାରେ। ଏବଂ ଚଳିତ ବର୍ଷ ଆରଥର ଗୋଟିଏ ପୁରସ୍କାର ଦିଆଯାଇଥିଲା, ଚଳିତ ବର୍ଷ 3 ଗୋଟି ମେଢ଼କୁ ପୁରସ୍କୃତ କରାଯିବ, ଯେଉଁମାନେ କି ସ୍ୱଚ୍ଛତା ବଜାଇ ରଖିବେ ଏବଂ ସେ ଅଞ୍ଚଳରେ ତାଙ୍କର ମେଢ଼ର ଯେଉଁ ମେଢ଼ ଅଞ୍ଚଳ, ତାଙ୍କର ଯେତିକି ପୂଜା କମିଟିର ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳକୁ ସଫାସୁତୁରା କରିବା ସହିତ ଆପଣଙ୍କର ସ୍ୱଚ୍ଛତା ବଜାଇ ରଖିଲେ ସେମାନଙ୍କୁ ସମ୍ମାନିତ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ।
ତେବେ ଯାଜପୁର ଗଣପର୍ବ କାଳୀପୂଜା ଦିନକୁ ଦିନ ସାରା ଓଡ଼ିଶାରେ ଖ୍ୟାତି ଲାଭ କରୁଥିବା ବେଳେ ସହରବାସୀ ଏହି ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବରେ ସାରିବାକୁ ପ୍ରଶାସନ ଅନୁରୋଧ କରିଛି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।